ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ସକାଲୁ ମୁଇଁ ହେଟା ଉଠଲି ଆଉ ଝାଡ଼ୁ ପୋଛା ଟିକେ କରିଦେଲି। ଆଉ ତାପରେ ମୁଇଁ ଗଧା ଗଧି ଟିକେ କରି କରି ହେଟା ପୂଜା ପୂଜି କରିଦେଲିନ। ଆଉ ଆଜି ମନ୍ଦାର ଫୁଲ୍ ଗଲି ଥିଲା, ଆର୍ ଆଜ୍ଞା ରୋଡ଼ ଆଡ଼ୁ ଆନସନ୍ ଚମ୍ପା ଫୁଲ୍, ତାପରେ ଯେ ସେ ପିଙ୍କ କଲର୍ର ଫୁଲ୍ ମାନେ ଆନସନ୍, ଟଗର ଫୁଲ୍ ଗଲେ ଆନସନ୍। ବେଲେ ହେଟା ପୂଜାପୂଜି ଟିକେ କରି କରି ଏଇଟା ତାପରେ ଜଳଖିଆ ହେଟା କରିଦେଲିନ। ଏଇଟା ପିଠା କରୁଛେଁ। ଆଉ ସବୁଦିନ ହେଲେ କାଣା କରବି, ସେହି ପିଠା, ସେହି ଚକେଲ୍, ସେହି ସବୁ। ବେଲେ ଏଇଟା ଟିକେ ମୋଟା ମୋଟା କରି ଟିକେ କରିଦଉଛେଁ। ପିଠା ଗଲେ ନାଇଁ କି ଚକେଲ୍ ଗଲେ ନାଇଁ, ଦୋସା ଟାଇପ୍ର ହେଲେ ଦୋସା ନୁହେଁ ସେ, ହେଲେ ଦୋସା ମିତା ଟିକେ କରିଦଉଛେଁ। ଆଉ ତାପରେ ଏଇଟା ଆମ ନିନି ଫେର୍ ସ୍କୁଲ ଯିବା ବେଲେ ଏଇଟା ତାପରେ କରି କୁରା ଦଉଛେଁ। ଆଉ ସବୁ କବାର୍ କମ୍ କରି କରି ଗଧା ଗୁଧି ଟିକେ କରିଦେଲେ ଗଲେ ଭଲ୍ ଲାଗ୍ସି। ଆଉର୍ ଆମର୍ ନିନି ସେ ଇଟା ସ୍କୁଲ ଯାଏସି ବେଲେ 10ରୁ 4 ଯାଏସି ବେଲେ ସବୁ ଟିକେ କରବାର୍କେ ପଡ଼୍ସି। ଆଉ ହେଟା ତାପରେ ଜଳଖିଆ କରି ସାଇଲି କି ଇଟା ଦେଖୁନ୍, ତାପରେ ମାଖନ୍ ଫୁଲ୍ ହେଟା ବାଟ୍କେ ଆସିଥିଲା ଯେ ହେଟା ଘିନ୍ଲି। ଆଉ ଏଇଟା ଗୋଟା ଗୋଟା କରି ଭାଜୁଛେଁ। ହେଲେ କାଁ କରବେ, ଗୋଟା ଗୋଟା କରି ଭାଜିଲେ ମସଲା ଟିକେ ବେଶୀ ଲାଗ୍ସି। ବେଲେ ହେଟା ପିଠଉ ତାପରେ ଏଇଟା କରିଥିଲି। ଆଉର୍ ଚାଉଲ୍କେ ଅରୁଆ ଚାଉଲ୍, ଜିରା ଆଉ ତାପରେ ଯେ ମିର୍ଚା, ଅଦା ଏନ୍ତା କରି ନୁନ୍ ଦେଇକରି, ହଲ୍ଦି ଦେଇକରି ସବୁ ଏଇଟା ବାଟିଥିଲି। ଆଉ ହେଟା ମାଖନ୍ ଫୁଲ୍ ଭଜା କରିଦେଲି। ଆଉ ଦେଖୁନ୍, ଏଇଟା ଭାତ୍ ହେଇଗଲାନ। ତାପରେ ଯେ ଏଇଟା ଆଲୁ ତରକାରୀ ହେଟା କରିଛେଁ। ଆର୍ ତାପରେ ସିଆଡ଼େ ମାଖନ୍ ଫୁଲ୍ ଭଜା ଆର୍ ଦାଏଲ୍ ସବୁ ଏନ୍ତା ହିସାବେ ହେଇଗଲାନ। ଆର୍ ଏତକର ତ ନୂଆଖାଇର କବାର୍ କମ୍ ଆରମ୍ଭ ଏଇଟା କର୍ମି। ହେନ୍ତା 8 ଦିନ 10 ଦିନ ଥିବା ଆଉର୍ କରି ବସ୍ଲେ ଟିକେ ଭଲ୍ ହେସି। ଉପର୍ ଉପରା ସଫାସୁଫି କରି କରି ତାପରେ କପଡ଼ା ଲତା କଚାକୁଚି ଡବା ଡୁବି ଗଲେ ହେନ୍ଥି ମୁଇଁ କରି ଟିକେ ଟିକେ ବସ୍ଲିନ। ନାହେଲେ ଆଘରୁ ନାଇଁ କଲେ ନାଇଁ ହୁଏ। ଆର୍ ନୂଆଖାଇକେ ତ ଯେତେ କବାର୍ କମ୍ ଲାଗ୍ସି ଯେ କାଣା କହେବେ। ଆର୍ ଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ମୁଇଁ ଆଉର୍ ଭିଡ଼ିଓ ହେଟା ନାଇଁ କରିନ, ଖାଇବାର୍ଟା କି କିଛି ତାର୍ ମାନେ ଉପର୍ ବେଲିଟା ନାଇଁ ଦେଖେଇନ। ଆର୍ ଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ ବେଲେ ଏଇଟା ତାପରେ ସନ୍ଧ୍ୟା ସନ୍ଧି ଦେଇକରି ଦେଖୁନ୍, ଏଇଟା କେତେଗା 6:30 ହେନ୍ତା ହେଇଥିଲାନ। ମୁଇଁ 6:30ରୁ 7 ବଜେ ଭିତରେ ହେଟା ସନ୍ଧ୍ୟା ଦେସି। ବେଲେ ଏଇଟା ଦେଖୁନ୍, ତାପରେ ସନ୍ଧ୍ୟା ସନ୍ଧି ଆର୍ ଉପର୍ ବେଲି ସନ୍ଧ୍ୟା ଟିକେ ଦେଇଦେଲେ ଘର୍ ବହୁତ ବଢ଼ିଆ ଲାଗ୍ସି ଦେଖିବେ। ଚଉରାରେ ଏଇଟା ଦୀପ ଦୁପା ଗଲେ ଜାଲିଦେଲିନ। ଆର୍ ପୂଜା ପାଠ ଟିକେ କଲେ ଭଲ୍ ଲାଗ୍ସି, ମନ୍ ଶାନ୍ତି ଲାଗ୍ସି। ସକାଲୁ ଘେ ଉପର୍ ବେଲି ଘେ ହେନ୍ତା ଟିକେ ଟାଇମ୍ ଦେବାର୍ କଥା। ଆଉର୍ ଆମର୍ ମହାପ୍ରଭୁଙ୍କର୍ ଘରଟା ହେନ୍ତା ବାଟେ ବାଟେ ଅଛି ବେଲେ ମୁଇଁ ଆଡ଼ୁ ଆଇଲେ ଘେ ଦେଖୁଥିସି ଆର୍ ସିଆଡ଼ୁ ଆଇଲେ ଘେ ଦେଖୁଥିସି। ମତେ ଟିକେ ଭଲ୍ ଲାଗ୍ସି ଆଉ ମହାପ୍ରଭୁଙ୍କୁ ଦେଖବାର୍ ଲାଗି ସବୁବେଲେ। ହେଥିର୍ ଲାଗି ତ ମୁଇଁ ବାଟେ ବାଟେ ମହାପ୍ରଭୁ ଘର୍ ଇଟା କରେଇ ବେଲି। ଆଘ ତ ମହାପ୍ରଭୁ ଘର୍ ନାଇଁ ଥାଇ ଯେ ଆମେ ରୁମ୍ରେ ରଖୁଥିଲୁ, ବେଡ଼ରୁମ୍ରେ ରଖୁଥିଲୁ। ହେଲେ ବେଡ଼ରୁମ୍ରେ ନାଇଁ ରଖବାର୍ କଥା। ହେଲେ ଯାହାର୍ ଅସୁବିଧା ଅଛି, ଘର୍ ଦ୍ୱାର୍ ନାଇଁନ, କେନ୍ତା କରବେ? ବେଲେ ଅଲଗା ଏକ୍ସଟ୍ରା ରନ୍ଧା ଘରଟେ ଆଉ ମହାପ୍ରଭୁ ଘରଟେ ଥିଲେ ଭଲ୍ ଲାଗ୍ସି। ଆର୍ ତାପରେ ଏଇଟା ଦେଖୁନ୍, ରାତି ଏଇଟା ଖାଇବାଟା ହେଟା ବନଉଛେଁ। ବେଲେ ଆମର୍ ନିନି କହେଲା ଆଲୁର୍ ଏଇଟା ପରଟା କର୍ମା ବେଲା। ବେଲେ ଆଜ୍ ହେନ୍ତା ଭୋଗ ନାଇଁ କରିଥାଇ ବେଲେ ଏଇଟା କମ୍ କରୁଛୁଁ। ଆଉ ଆଜ୍ଞା ଘଲେ ଖାଇନେମି ବେଲେ ହେନ୍ତା ଗୁଟେ ଗୁଟେ ଖାଇଲେ ଗଲେ ଚଲ୍ବା, ଭୋଗ ନାଇଁ କରିଥାଇ ବେଲେ ଏଇଟା ତାପରେ ଆଲୁକେ ହେନ୍ତା ଦେଇଦେଲି। ଆଉ ତାପରେ ବେଲି ବୁଲା କରି ହେଟା ଆଉ ରାତିର କବାର୍ କମ୍ ତ ହେନ୍ତା ଥିସି। ଆଉ ତାପରେ ଏଇଟା କରିସାରିଲେ ହେଟା ଖୁଆଖୁଇ କରି କରି ତାପରେ ମଜାମୁଜି ହେଟା କର୍ମି। ଆଉ ରାତି ମାଜି ମୁଜା କରି ରନ୍ଧାଘର ସଫା କରିଦେଇଥିଲେ ଭଲ୍ ଲାଗ୍ସି। ସକାଲ୍କେ ରଖ୍ବାର୍ ଲାଗି ଭଲ୍ ନାଇଁ ଲାଗେ। ଆର୍ ମୁଇଁ କେଭେ କେଭେ ସକାଲୁ ନାଇଁ ରଖେଁ। ଯେତେ ଜାଣା ହଉ ଗଲେ, ଅସୁବିଧା ହଉ ଗଲେ, ମୁଇଁ ସକାଲ୍ ତକ୍ କେଭେ ନାଇଁ ରଖେଁ। ବାସନ୍ ମୁଇଁ ମାଜି କରି ହିଁ ରହେସି। ଆଉ ସବୁବେଲେ ସଫା ଟଫାଟା ଭଲ୍ ଲାଗ୍ସି ଦେଖିବେ। ସଫା ଟଫା ହେଲେ ମନ୍ ଗଲେ ଟିକେ ଭଲ୍ ଲାଗ୍ସି, କବାର୍ କାମ୍ କରବାର୍ ଲାଗି ଗଲେ ଆଗ୍ରହ ଲାଗ୍ସି। ଆର୍ ଖାସ୍ କରି ରନ୍ଧାଘର ଟିକେ ସବୁବେଲେ ସଫା ରଖ୍ବେ। ଆର୍ ଇଆଡ଼େ ଗୁରସ୍ ଗଲେ ହେଟା ଫୁଟେଇ ଦଉଛେଁ। ଆଉ ଆଜ୍ଞା ଗୁରସ୍ ଗଲେ ହେଟା ପିଇବେ ଆଉର୍ ପରଟା ଖାଇବେ ଆଜ୍। ଆଉ ରୁଟି ରୁଟା ନାଇଁ କରିନ, ଆଲୁ ପରଟା ହେଟା ଖାଇବେ। ଆଉ ହେନ୍ତା କରି ତାର୍ ମାନେ ଆଉ ଆଲୁକେ ଶୁଖା କରି ହେଟା କରବେ ବେଲେ, ଆଲୁକେ ଶୁଖା କରି କଲେ ଟିକେ ତାର୍ ମାନେ ହେନ୍ତା ନାଇଁ ଇଟା ହୁଏ ଆର୍ ଭଲ୍ ହେସି। ଆଘ ତ ହେନ୍ତା ପୁରା ବାହାରି ଯାଉଥିଲା, ଏବେ ଟିକେ ଭଲ୍ ହେଲାନ। ଆଉ ଟିକେ ଶୁଖା କରି ଗଲେ ଏଇଟା ଅଟାକେ ଚଟକିଥିବେ ବେଲେ ଟିକେ ଭଲ୍ ହେସି, ଆର୍ ପୁରା ଲେତ୍କେଦୋ କରିଦେଲେ ଟିକେ ଭଲ୍ ନାଇଁ ହୁଏ। ଆର୍ ହେଟା ଦେଖୁନ୍, କରି କୁରା ସାଏଲୁ। ଆଉର୍ ହେନ୍ତା ଜିନିଷ୍ ମାନେ କଲେ ଆମର୍ ବଡ଼୍ ନିନିକେ ଟିକେ ସୁର୍ ପଡ଼୍ସି, ସେ ଟିକେ ପସନ୍ଦ କର୍ସି ତ ବେଲେ ସେ ନାଇନ ବୋଲିକରି ଫେର୍ ସେ ସାନ୍ଟା ଅଛି ବେଲେ କର୍ବାର୍କେ ବାଧ୍ୟ ହିଁ ପଡ଼୍ସି ଟିକେ। ତାର୍ ଗଲେ ତ ଖାଏବାର୍ ମନ୍ ଟିକେ ଥିସି। ଆଉର୍ ନାଇଁ ହେଲେ ମତେ ଟିକେ ଭଲ୍ ନାଇଁ ଲାଗେ, ସବୁବେଲେ ହେନ୍ତା ମନେ ପଡ଼ୁଥିସି ଯେନ୍ଟା ତାର୍ ମାନେ ହେନ୍ତା ଜିନିଷ୍ ମାନେ କଲେ। ହେଲେ କାଁ କର୍ବେ, ନାଇଁ ତାର୍ ମାନେ ଇଟା ହେଲେ ତ ନାଇଁ ଚଲେ। ଆଉର୍ ଇଟା ଦେଖୁନ୍, ତାପରେ ଖୁଆ ଖୁଇ କରି କରି ସବୁ ତାପରେ ଇଟା ପୁଛାପୁଛି ଟିକେ ହେଟା କରିଦଉଛେଁ। ଆର୍ ମୁଇଁ ତ ସବୁବେଲେ ପୁଛୁଥିସି, ହେନ୍ତା ବେଲାକେ ଗଲେ ପୁଛିଥିଲି, ତାପରେ ଇଟା ବେଲେ ହେତ୍କି ନାଇଁ ଇଟା ପଡ଼େ। ଆଉର୍ ତାପରେ ଇଟା ଦେଖୁନ୍, ଇଣ୍ଡକ୍ସନ୍ ଗଲେ ଟିକେ ପୁଛି ପୁଛା ଦଉଛେଁ, ଆର୍ ଗ୍ୟାସ୍ ଗଲେ ହେଟା ତାପରେ କରିଦଉଛେଁ ସବୁ। ଆଉ ଟିକେ ସଫା ହେଇଥିଲେ ଭଲ୍ ଲାଗ୍ସି। ଆର୍ ତାପରେ ହେଟା ମଜାମୁଜି କରି କରି ତଲ୍ ଗଲେ ପୁଛାପୁଛି ଟିକେ କରିଦେମି। ଆଉର୍ ମୁଇଁ ଏଥିର୍ ଲାଗି ଗୁଟେ ପାକ୍ସାଲ୍ ପୁଛବାର୍ ଲାଗି ଗୁଟେ ଅଲଗା କପଡ଼ା ରଖିଥିସି, ଆର୍ ଅଇଁଠା ଯେନ୍ ଖାଏଲା ଅଇଁଠା ଯେନ୍ ପୁଛବାର୍ ଲାଗି ଗୁଟେ ଅଲଗା କପଡ଼ା ରଖିଥିସି। ନାଇଁ ହେଲେ ଭଲ୍ ନାଇଁ ଲାଗେ ଗୁଟେ କପଡ଼ାନ ସବୁ କରବାର୍କେ। ଆର୍ ଇଟା ଦେଖୁନ୍, ତଲ୍ ତୁଲା ଗଲେ ଏଟା ପୁଛି ପୁଛା ହେଟା ନେଲିନ। ଆର୍ ଦେଖିବେ, କବାର୍ର ଅଭ୍ୟାସ ଥିଲେ କିଛି ନାଇଁ ଲାଗେ, ଅଭ୍ୟାସ ଛାଡ଼ି ନେଲେ ଭଲ୍ ନାଇଁ ଲାଗେ। ବେଲେ ମତେ କବାର୍ ନାଇଁ କଲେ ଭଲ୍ ନାଇଁ ଲାଗେ, ଆଉର୍ କବାର୍ କରି କରି ତାର୍ ମାନେ ଶୁଇଲେ ମତେ ଭଲ୍ ଲାଗ୍ସି। ଆର୍ ସବୁ ସଫା ଟଫା ହେଇଥିଲେ ତ ମତେ ଭଲ୍ ଲାଗ୍ସି, ଆର୍ ନାଇଁ ହେଇଥିଲେ ପଚକର୍ ଭଲ୍ ନାଇଁ ଲାଗେ। ବେଲେ ଏଇଟା ତାପରେ ମଜାମୁଜି କରି କରି ତାପରେ ଏଇଟା ସବୁ ହେଟା ତ ସଖାଲୁ ମୁଇଁ ରଖ୍ସି ସବୁ। ଆର୍ ବେଲା ପିଣ୍ଢା ବାଡ଼ି ଗଲେ ମୁଇଁ ଧୁଇ ଦେସି, ଆର୍ ତାୱା ଗଲେ ଧୁଇ ଦେସି। କେନ୍ତା ବେଲେ ଲଟ୍ ଲଟ୍ କରିଥିଲେ ଟିକେ ଭଲ୍ ନାଇଁ ଲାଗେ। ଏନ୍ତେ ତ ସବୁ ମାଜ୍ମା, ଆର୍ ଗୁଟେ ଗୁଟେ ରଖିକରି ଏଇଟା କାଣା ବେଲେ ସବୁକେ ଏଇଟା ଥୁଇଦେଲି। ଆର୍ ପାଏନ୍ ନିଝରିଲେ ଯାକି ମୁଇଁ ସଖାଲୁ ରଖ୍ସି, ନାହେଲେ ଆଘ ହେନ୍ତା ଡାଲା ନାଇଁ ଥାଇ ବେଲ୍କେ ମୁଇଁ ହେନ୍ତା ଷ୍ଟାଣ୍ଡରେ ରଖିଦଉଥିଲି ବେଲେ ପାଏନ୍ ପଡ଼ି ପଡ଼ି ଟିକେ ଖରାପ୍ ହେଇଯାଉଥିଲା। ଆର୍ ଏଇଟା ଆମର୍ ନିନି ହେଟା ପାଏନ୍ ପୁନା ହେଟା ବୋତଲ୍ନ ଭରି ଦଉଛେ ରାତି ପିଇବାର୍ ଲାଗି। ଆର୍ ରନ୍ଧା ଘରଟା ଆମର୍ ଟିକେ ବାହାର୍ ସାଇଡ଼୍ ଭିତର୍ ଅଛି ବେଲେ ଆମେ ରାତି ରନ୍ଧା ଘରକେ ନା ଆସୁଁ ବେଲେ ହେଟା ପାଏନ୍ ପୁନା ଭରି କରି ରଖିଦେଇଥିସୁଁ। ଆର୍ ଏକୁଆଗାର୍ଡ଼ ଗଲେ ଚଲେଇ କରି ହେଟା ପାଏନ୍ ପୁନା ଭରି କରି ଏଇଟା ରଖିଦେଇଥିସୁଁ। ଆର୍ ତାପରେ ଦେଖୁନ୍ ଏଟା।